ସେ ସବୁ ମିଛ କଥା। ଆମେ ତାଙ୍କୁ ଅଲରେଡ଼ି ଆଗରୁ ମନା କରିଦେଇଛୁ, ଏଇ ପ୍ରସ୍ତାବରେ ଆମେ ରାଜି ନୁହଁ କି ଆମ ଘର ଦ୍ୱାରକୁ ବି ଆସନି, ଆମେ ମନା କରିଦେଇଥିଲୁ। ମୋର ଛୋଟ ଛୁଆ ବି ଅଛି, ସେମାନେ ଆଗରୁ ବି ଜାଣିଥିଲେ। ଆଉ ଯେଉଁ ସୁନା ଗହଣା କଥା କହୁଛନ୍ତି, ସେମାନେ ଯେଉଁଗୁଡ଼ା ପିନ୍ଧେଇଥିଲେ ଆମେ ତାଙ୍କୁ ସେଇଟା ଫେରେଇ ଦେଇଛୁ। କିଛି କି ଆମେ ଲୁଟିନୁ। ତାଙ୍କେ ଯାହା ବି ଦେଇଥିଲେ ଆମେ ସେଇଠି ହିଁ ଫେରାଫେରି କରିଦେଇକି ଆସିଛୁ। ତାଙ୍କୁ ଡାଇରେକ୍ଟ ଆମେ ସେଇଠି ମନା କରୁଛୁ, ଏଇ ପ୍ରସ୍ତାବରେ ଆମେ ରାଜି ନୁହଁ କି ମୁଁ ବି ରାଜି ନୁହେଁ, ଆପଣ ଯାଆନ୍ତୁ, ଏଇଠିକି ଆମ ଘର ଦ୍ୱାରକୁ ଆସନ୍ତୁନି କହିକି। ଆମର ଯେଉଁ ଛୋଟ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓ ରବିବାର ଦିନ ଦିନ ବେଳେ ଆସିକି ସକାଳୁ ମୋ ମମି ସେ ଘରେ ନଥିଲେ କି ମୋ ବାବା ବି ସେଇ ଘରେ ନଥିଲେ, ଆମେ ଦୁଇ ଭଉଣୀ ଥିଲୁ। ସେଇ ଭିଡ଼ିଓ ଦେଖିକି ଆମକୁ ବହୁତ ବାଡ଼ାବାଡ଼ି କରିଛନ୍ତି। କହିଲେ ଭିଡ଼ିଓ ଦେଖିକି ଆମ ସହିତ ଚାଲ, ନହେଲେ ନାହିଁ ଭିଡ଼ିଓ ଭାଇରାଲ କରିବୁ। ମୁଁ କହିଲି ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୁଁ ଯାଇପାରିବିନି ଆପଣଙ୍କ ସାଥେ। ଆମ ଯୋଉ ଦୁଇ ଚାପୁଡ଼ା ଖଣ୍ଡେ ବାଡ଼ାବାଡ଼ି ବି କରିଛନ୍ତି ସେଇ ସ୍ତ୍ରୀ ଲୋକ। ମୁଁ ସେ ବିଷୟରେ କିଛି ଜାଣିନି। ଜଣେ ସାର୍ ଯେହେତୁ ଆମ ଘରକୁ ଆସୁଥିଲେ, ସେ ସବୁଦିନ ଆସୁଥିଲେ ଘରେ, ସବୁ ଡକ୍ୟୁମେଣ୍ଟ ସେ ବନଉଛନ୍ତି। ମୋର ଯେହେତୁ ମୋର ମୋବାଇଲ ନାହିଁ, ମୋର ଗୋଟେ ମାନେ ଆଧାର କାର୍ଡ଼ରେ ନମ୍ବରଟା ହଜିଯାଇଛି, ସେଇ ନମ୍ବର ପାଇଁ ତାଙ୍କୁ ମୁଁ ସାର୍ଙ୍କୁ କହିଥିଲି ମୋର ଏଇ ନମ୍ବରଟା ଟିକେ ଲିଙ୍କ କରିଦିଅନ୍ତୁ, ନୂଆ ନମ୍ବର ଆଣିଥିଲି ବୋଲି। ସେ ସେବେଠୁ ସେ ସାର୍ଙ୍କ ସହ ଚିହ୍ନା ପରିଚୟ ହେଇଥିଲା ଆମର। ନାଇଁ, ମାତ୍ର ଥରେ ଥରେ ଯେଉଁଦିନ ନେଇକି ଆସିଲେ ମୁଁ ଥରେ ହିଁ ଚିହ୍ନିଛି, ଆଉ ସେକେଣ୍ଡ ଟାଇମ୍ ହିଁ ଚିହ୍ନିଛି, ଆଉ ନେକ୍ସଟ ଟାଇମ୍ ଜମା ଚିହ୍ନିନି ମୁଁ ତାଙ୍କୁ। ସେ ଯେଉଁ ମାନେ ଯେଉଁ ସାର୍ କହିଥିଲେ କି ଆମ ଫ୍ୟାମିଲି ବି ଆସନ୍ତି, ଆପଣ ସପିଂ କରୁଛନ୍ତି ତ ଆମ ଫ୍ୟାମିଲି ବି ସେଇଠି ଅଛନ୍ତି, ଏଇଠିକି ଆସନ୍ତୁ ଆଉ କଥାବାର୍ତ୍ତା ହେଇକି ତମେ ତମର ଘରକୁ ଯିବ, ଆମେ ଆମର ଘରକୁ ପଳେଇବୁ କହିକି ଆମକୁ ଏମିତି କହି ଡାକିଛନ୍ତି। ସେ ଏଇଗୁଡ଼ା ବି ଆମେ ଜାଣିନଥିଲୁ। ସେମାନେ ସବୁ ଆଗରୁ ପ୍ଲାନ୍ କରୁଛନ୍ତି, ସାର୍ ଗୋଟେ ଦଲାରି, ଝିଅମାନଙ୍କୁ ନେଇକି ଏମିତି ଭିଡ଼ିଓ ବନେଇକି ଏମିତି ଝିଅମାନଙ୍କୁ ହଇରାଣ କରୁଛନ୍ତି ବୋଲି ଆମେ ବି ଜାଣିନୁ। ଏବେ ଆମେ ଜାଣିଲୁ ସେ ସାର୍ ହିଁ ବହୁତ ପଇସା ନେଇକି ସେଇ ଲୋକମାନଙ୍କଠୁ ଝିଅମାନଙ୍କୁ ଏମିତି କରୁଛନ୍ତି ବ୍ଲେମ୍। ସେ ଭିଡ଼ିଓ ଦେଖିଲୁ, ସେ ସ୍ତ୍ରୀ ଲୋକମାନେ ଦେଖେଇଲେ ଆମ ଭିଡ଼ିଓ, ଏମିତି କେତେ ଜଣଙ୍କର ଝିଅଙ୍କ ଭିଡ଼ିଓ ଦେଖେଇଲେ ଆମକୁ ସାମ୍ନା ଡାଇରେକ୍ଟ ରବିବାର ଦିନ ସକାଳେ 9ଟା 10ଟା ବେଳକୁ। କହିଲେ ଏମିତି ଭିଡ଼ିଓ ଆମେ ବନେଇଛୁ, ତମେ ଆମ ସହିତ ଚାଲ, ନହେଲେ ନାହିଁ ଭିଡ଼ିଓ ଭାଇରାଲ କରିବୁ। ସେ କହିଲେ ତମେ ପସନ୍ଦ କରୁଛ ମାନେ ତମେ ଆମ ସହିତ ଚାଲ, ନହେଲେ ନାହିଁ ଏଇ ଭିଡ଼ିଓ ସବୁ ଭାଇରାଲ କରିବୁ ଆଉ ତମ ମା ନିଜେ ସବୁ ତଳି ପକେଇବୁ। ମୁଁ କହିଲି ଆପଣ ଯାହା କରୁଛନ୍ତି କରନ୍ତୁ କହିକି ଆମକୁ ବାଡ଼ାବାଡ଼ି ବି କଲେ। ମୁଁ ରବିବାର ଦିନ 9ଟା 10ଟା ବେଳକୁ ହେଇଛି। ଆମେ ହିଁ ପୋଲିସକୁ ଫୋନ୍ କରିଥିଲୁ, କରାହେଇଛି ପୋଲିସ ମାନେ, କିନ୍ତୁ ଆମ ଘରେ କେହି ନଥିଲେ ନା, ଆମେ ଦୁଇ ଭଉଣୀ ଥିଲୁ, ସେଇଥିପାଇଁ ଆମେ ଯାଇପାରିଲୁନୁ। ମୋ ମମି ଆସିବାରୁ ଆମେ ଆସିଲୁ। ଆମେ ଅଲରେଡ଼ି ଫୋନ୍ କରିଥିଲୁ ଥାନାକୁ। ଯେଉଁ ମମତା ମ୍ୟାଡ଼ାମ୍ କହିଥିଲେ, ସେ ମୋ ମମି ସହିତ ଚିହ୍ନା ପରିଚୟ ହେଇକି କହିଥିଲେ କି ତମେ ଆସିଲା ହିଁ ଏଇ କେସ୍ଟା ହ୍ୟାଣ୍ଡେଲ୍ କରିବୁ ଆମେ। ସେଇ ସ୍ତ୍ରୀ ଲୋକ ତିନି ଜଣ, ସେଇ ଜେଣ୍ଟସ୍ ତିନି ଜଣଙ୍କ ନାଁରେ ଦିଆହେଇଛି କେସ୍, ଆଉ ସେ ସାର୍ଙ୍କ ନାଁରେ। ଆଗରୁ ଜାଣିଥିଲୁ। ସେମାନେ ସବୁ ଫେକ୍ ମିଛ କଥା କହୁଛନ୍ତି। ଏମିତି କେତେ ଝିଅଙ୍କର ଭିଡ଼ିଓ ବି ରଖିଛନ୍ତି, ଏମିତି କରି କରି ନେଇଛନ୍ତି ବି ଆମକୁ ଡାଇରେକ୍ଟ କହିଲେ। କୌଣସି ପଇସା ବି ଦେଇନାହାନ୍ତି କି ସୁନା ଗହଣା ଯାହା ବି, ମୁଁ ସୁନା କି ଏଇଟା ରୂପା ମୁଁ ଜାଣିନି, ସେମାନେ ଯାହା ପିନ୍ଧିଥିଲେ ମୁଁ ସେଇଠି ହିଁ ରିଟର୍ନ କରିଦେଇଛୁ ଆମେ। ମୁଁ ନ୍ୟାୟ ଚାହୁଁଛି, ସେମାନେ ଯେଉଁ ଆମ ନାଁରେ ଯେଉଁ ମିଛ ଅଭିଯୋଗ ଲଗେଇଛନ୍ତି ସେଇଟା କିନ୍ତୁ ଆମ ଉପରୁ ହଟେଇ ଦିଅନ୍ତୁ।